Friends, welcome back to a new video. Odisha style SK Satpathy YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦୀପାବଳି, ତ ଦୀପାବଳିରେ ଆପଣମାନଙ୍କୁ ଏକ ଛୋଟିଆ ବ୍ଲଗ୍ କରିକି ଦେଖେଇବି। ସେଥିପାଇଁ ପ୍ରଥମେ ଚାଲନ୍ତୁ ଦୋକାନକୁ ଯିବା, ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦୋକାନକୁ ପଳେଇ ଆସିଲୁ। ବର୍ତ୍ତମାନ ଦୋକାନରେ ପୂଜା ହେବ, ଆପଣଙ୍କୁ ଦେଖେଇବି। ତ ଆଉ ଟିକେ ସମୟ ପରେ ଆମର ଦୋକାନରେ ପୂଜା ହେଇଯିବ। ଆପଣଙ୍କୁ ଦେଖାଉଛି ଦୋକାନ।
ତୁଳସୀ ପତ୍ର। ତ୍ୱं ବ୍ରହ୍ମା ତ୍ୱं ବିଷ୍ଣୁं ତ୍ୱं ରୁଦ୍ରୋ ପ୍ରଜାପତି ତ୍ୱମେବ ଜଗନ୍ନାଥं ବଟମନ୍ତ୍ର ଇତି ସୁତଃ। ହ୍ରୀଂ କ୍ଳୀଂ ଶ୍ରୀବଟୁକାୟ ନମଃ। ତସ୍ୟ କୁସୁମଶ୍ୟାମं ପଦ୍ମାକ୍ଷं ପୀତବାସସं ପଦ୍ମମାଳିनं କୃଷ୍ଣं ଧ୍ୟାୟେतं ନାସ୍ତି ଦୁର୍ଗତେ। ॐ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନଂ ଆପଦଂ ହରତି ନିତ୍ୟं ଲକ୍ଷ୍ମୀ ବସତୁ ସର୍ବଦା। ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନಂ।
ଯେହେତୁ ତ ମୁଁ ତ ସୁଟ୍ ନାଇଁ କର ମତେ।
ନା ନା, ଖାଇକିରି ପୂଜା କରିବ। ଧର ଧର, ଆଳତି ଆଗ।
ଧର ଧର, ଠିଆ ହୋ।
ଠିଆ ବି ଆଳତିରେ।
तं ପାୟସं ଭକ୍ଷ୍ୟं ପଞ୍ଚବିଧं ପୟଜିतं ରମ୍ଭା ଫଳଂ ପାନକं ସାଷ୍ଟାଙ୍ଗେ ମୋହିତ ଜଳଖଣ୍ଡ ରୁଚିକରं କର୍ପୂରଖଣ୍ଡ ଜଳं ତାମ୍ବୁଳମୋଷାମୟାତ ଯତ୍ପୂଜିତମୟା ଦେବं ପରିପୂର୍ଣ୍ଣୋ ତତସ୍ତମେ। ଓମ୍।
ତ ଫ୍ରେଣ୍ଡସ୍, ଆମ ଦୋକାନରେ ଗୋଟେ ରୁଲ୍ ଅଛି ଯେ ପୁରୁଣା ଖାତା ଯିବ ଏବଂ ନୂଆ ଖାତା ପୁଣି ଆସିବ। ପ୍ରତିବର୍ଷ ପରି ପୁରୁଣା ଖାତାକୁ ଚେଞ୍ଜ କରାଯାଏ ଦୀପାବଳିରେ। ତ ଫ୍ରେଣ୍ଡସ୍, ପୂଜା ପତ୍ର ସବୁ ସରିଗଲା। ବର୍ତ୍ତମାନ ମୋ କାମ ହେଲା ଦୋକାନରେ ବସିକି ବାଣ ବିକିବା। ସେମିତି ବି ତ ବାଣ ବିକିବାର ଅର୍ଡ଼ର ନାହିଁ, କିନ୍ତୁ ଗାଁ ନା ଯାହେଲେ ଟିକେ ବିକିବାକୁ ପଡ଼ିବ। ତ ବର୍ତ୍ତମାନ ଆପଣମାନଙ୍କୁ ଜଣକୁ ଇଣ୍ଟ୍ରୋଡ୍ୟୁସ୍ କରି, ଆପଣ ଆଗରୁ ଚିହ୍ନିଥିବେ ତାକୁ। କମେଣ୍ଟରେ କହିବେ କିଏ, ମୁଁ ତାର ନାଁ କହିବିନି।
Hi friends.
ଆମର ଯେଉଁ SK Satapathy channel ଥିଲା, ସେଇ ସମୟରେ ଇଏ ବହୁତ ଭିଡ଼ିଓ ଆମ ସହିତ କରିଛି, ଆପଣମାନଙ୍କୁ ହସେଇଛି, କନ୍ଦେଇଛି। ପାଖାପାଖି ଦୁଇ ତିନିଟା ଖଣ୍ଡେ ଭିଡ଼ିଓରେ ଇଏ ଅଛି। ଦୁଃଖ ଦେଲା ଦର୍ଦ ବନ୍ଧୁର ପାର୍ଟ 1ରେ ଅଛି, ଯେଉଁଟାକି ଆମର ହାଇଏଷ୍ଟ ଭ୍ୟୁ। ଆପଣମାନଙ୍କ ଭଲ ପାଇବା ଆମକୁ ଜାରି ରଖିଛି। ବର୍ତ୍ତମାନ ମଧ୍ୟ ତାହାର ଭ୍ୟୁ ଯାଉଛି। ଏବଂ ସେଇ ମହାପୁରୁଷ ଜଣକ ହେଉଛନ୍ତି ଇଏ, ଜିସନେ ଶିଖା। ଏବଂ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଦୁଃଖ ଦେଲା ଦର୍ଦ ବନ୍ଧୁର ମାନେ ପାର୍ଟ 1ଟି ହାଇଏଷ୍ଟ ଭ୍ୟୁ, ଯେଉଁଟାକି 700+ ଯେଉଁଟାକି ଆପଣମାନଙ୍କ ଭଲ ପାଇବା ବିନା ଏହା ହେଇପାରିନଥାନ୍ତା। ଏବଂ ଦୀପାବଳି ଭିଡ଼ିଓ ପରେ ଆମେ ପୁଣି ଏକ ପୀୟୁଷ ଭାଇଙ୍କର ଅପେରାର ଭିଡ଼ିଓ ଆପଣମାନଙ୍କୁ ସେୟାର କରିବୁ। ଆପଣମାନେ ପୀୟୁଷ ଭାଇଙ୍କ ଅପେରାର ଭିଡ଼ିଓ ପାର୍ଟ 1ରେ ବହୁତ ଭଲ ଭାବେ ଦେଇଥିଲେ, 1.7K, ଯେଉଁଟାକି ମୋ ୟୁଟ୍ୟୁବ୍ କ୍ୟାରିୟରରେ ଏତିକି ବି ଭ୍ୟୁ ହେଇନଥିଲା। ଏହା କେବଳ ଆପଣମାନଙ୍କ ଭଲ ପାଇବା ଯୋଗୁଁ, ଆପଣମାନଙ୍କ ସପୋର୍ଟ ଯୋଗୁଁ। ଏଇ ଦୀପାବଳି ଭିଡ଼ିଓରେ ମଧ୍ୟ ଆପଣମାନେ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବା। ଆଉ କା ଭାଇ ହେ ନା। ଏବଂ ଏଠି ଆମ ଗାଁର ପିଲାମାନଙ୍କର ବାଣ ଫୁଟା ଚାଲିଛି। ସମସ୍ତେ ବାଣ ଫୁଟାଇବା ବ୍ୟସ୍ତ। ଜଣେ ବାଣ ଫୁଟିଲେ ସମସ୍ତେ ଦୌଡ଼ି ଯାଉଛନ୍ତି ପାଖକୁ। ଏବଂ ବର୍ତ୍ତମାନ ଆମେ LIC ଅଫିସକୁ ପଳେଇ ଆସିଲୁ। ଏଠି ରିଙ୍କୁ ନା ଆମ ଚ୍ୟାନେଲ କିଛି ଗୋଟେ କୁହ, କିଛି ଗୋଟେ କୁହ।
କଣ କହିବା ଆଜି?
ଦୀପାବଳି ଉପଲକ୍ଷେ କିଛି କୁହ।
ଗୌରୀ ଆଜି କିଛି ଦଉନି ଆମକୁ ଖାଇବା ଲାଗି ଦୋକାନ।
ଏଇଟା ତ ଭିଡ଼ିଓ ଦେଖାଇବ। ଆରେ ସମସ୍ତଙ୍କୁ ହାପି ଦିୱାଲି ତ କୁହ।
ହାପି ଦିୱାଲି ସମସ୍ତଙ୍କୁ। ଗୌରୀ ଭଳିଆ କେହି ଶୁଣ୍ଠିବନି।
ବର୍ତ୍ତମାନ 10ଟା ବାଜିଲାଣି, ସିଏ ବର୍ତ୍ତମାନ ଉଠୁଛନ୍ତି।
ଲାଇକ୍ ସେୟାର ତା ଚ୍ୟାନେଲକୁ କରନ୍ତୁ ଭାରି ମାତ୍ରାରେ, କେହି କଞ୍ଜୁସି
କିନ୍ତୁ ସେ ନିଜେ କହିନାହାନ୍ତି, କିନ୍ତୁ ସେ ନିଜେ କହିନାହାନ୍ତି।
ଆଉ ତୁ ତ କାଲି ଖାଇଲା।
ବର୍ତ୍ତମାନ ଦିନ ହେଇଛି, ରାତି ପର୍ଯ୍ୟନ୍ତ ୱେଟ୍ କରିବା। ପୁଣି ରାତିରେ ଆପଣମାନଙ୍କ ସହ ଦେଖା ହେବ। ରହୁଛି, ରାତିରେ ପୁଣି ଦେଖା ହେବ। ବର୍ତ୍ତମାନ ସବୁଠୁ ବଡ଼ ବାଣ ଯୋଉଟା, ସେଇଟା ବର୍ତ୍ତମାନ ଫୁଟାକୁ ଯାଉଛି। ଏସବୁ ତିକ ମୋର ବାଣ, ଆପଣମାନେ ଦେଖିପାରୁଥିବେ।